ସରକାରଙ୍କର ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଫେଲର ହେଇଛି। 2024ଠୁ ତାଙ୍କର ଭିସା ସରିଲାଣି। ଏତେବେଳେ ଯାଏ ଯେଉଁ ଇଣ୍ଟେଲିଜେଣ୍ଟ ଅଫିସର ମାନେ ତାକୁ ତଦାରଖ କରିବା କଥା, ଯେଉଁ ଇଣ୍ଟେଲିଜେନ୍ସ ଅଫିସରଠୁ ଆରମ୍ଭ କରିକିରି ହୋମ୍ ବିଭାଗ ଏବଂ ତା ସହିତ ଯେଉଁ ଏସ୍ ପି ମାନେ ଦାୟିତ୍ୱରେ ଅଛନ୍ତି ଏବଂ କଲେକ୍ଟର ମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାହିଁକି ମୋହନ ସରକାର ଖାଲି ବୁଲିଲେ ହେବନି, ଆଗେ ନିଜ ରାଜ୍ୟକୁ ସୁରକ୍ଷିତ ଦିଅନ୍ତୁ। 12 ଜଣ ଆତଙ୍କବାଦୀ ସେମାନେ ରହିଗଲେଣି ଏବଂ ଆପଣ ଦେଖିବେ କୋରାପୁଟ ଫୋରାପୁଟ ଚାରିଆଡ଼େ କେଉଁ ବିହାରରୁ ଆସିକିରି ଗଞ୍ଜେଇ ବେପାର କରୁଛନ୍ତି ଚାରିଆଡ଼େ। ସେମାନେ ଅସହାୟ ହେଇପଡ଼ିଲେଣି ବିଭିନ୍ନ ଅଞ୍ଚଳର ଲୋକମାନେ। ସରକାର କ'ଣ କରୁଛନ୍ତି? ଆଜି ପର୍ଯ୍ୟନ୍ତ 12 ଜଣଙ୍କୁ ଗିରଫ କାହିଁକି କରୁନାହାନ୍ତି? ଗିରଫ କରିବା ଦରକାର। ସେ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଣିବା ଦରକାର। ଆଗକୁ ରଥଯାତ୍ରା ଆସୁଛି, ଟ୍ରେନ୍ ଶହ ଶହ ଟ୍ରେନ୍ ଆସିବ, ଶହ ଶହ ବସ୍ ଆସିବ। ମୋର ଜଗନ୍ନାଥ, ମୋ ମହାପ୍ରଭୁ ବଡ଼ଦାଣ୍ଡରେ ମହାପ୍ରଭୁ ଆମର ବାହାରିବେ। ଏ ଆତଙ୍କବାଦୀ ମାନେ ରହିକିରି ଏଇଠି ଗୋଟେ ଧନ୍ଦା କରୁଛନ୍ତି। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।